ନମସ୍କାର ଦର୍ଶକ ବନ୍ଧୁ, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ଦର୍ଶକ ବନ୍ଧୁ, ବ୍ୟକ୍ତିଗତ ସମସ୍ୟା ସମାଧାନ ପାଇଁ ହେଉ କିମ୍ବା ସାମାଜିକ ସ୍ୱାର୍ଥ ପାଇଁ ଆପଣ ଯେଉଁ ଲଢ଼େଇ ଲଢ଼ି ଆସୁଛନ୍ତି, ସେଥିରେ ଆପଣ କେବେ ବି ଏକା ନୁହନ୍ତି। ଏହା ଆମର ପ୍ରତିଶ୍ରୁତି। ନ୍ୟାଯ୍ୟ ପ୍ରାପ୍ୟ ପାଇଁ ଆପଣଙ୍କ ପ୍ରତିଟି ସଂଘର୍ଷର ସାଥୀ ଆମର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ଆପଣ ଏକା ନୁହନ୍ତିରେ ଏହି କ୍ରମରେ ଏଥର ମୁଁ ପଢ଼ିବାକୁ ଚାହେଁ। ଶିବପ୍ରସାଦ ବେହେରା ମାଟ୍ରିକ ପରେ +2 ବିଜ୍ଞାନ ପାଠ ପଢ଼ୁଛନ୍ତି। ଦିନ ମଜୁରିଆ ବାପା ପୁଅକୁ କିନ୍ତୁ ପଢ଼ାଇବାକୁ ଅକ୍ଷମ ହେଉଛନ୍ତି। ବାଧକ ସାଜିଛି ଦାରିଦ୍ର୍ୟ। ଅର୍ଥ ଅଭାବରୁ ପାଠରେ ଡୋରି ବନ୍ଧା ହେବାକୁ ବସିଛି। ସେ ଦେଖିଥିବା ସ୍ୱପ୍ନ ଅଧୁରା ହେବାକୁ ଯାଉଛି। ବଣ ମଲ୍ଲି ବଣରେ ମଉଳି ପଡ଼ିଯିବାକୁ ଯାଉଛି। ଡାକ୍ତର ହେବାର ସ୍ୱପ୍ନ ସ୍ୱପ୍ନରେ ରହିଯିବ।
ଏବେ ବି ଯେଉଁ ସୋସାଇଟିରେ କମ୍ପିଟିସନ୍ ଆସିଲାଣି, ସେଇ କମ୍ପିଟିସନ୍କୁ ସାମ୍ନା କରିବା ପାଇଁ ବି ମୁଁ ସକ୍ଷମ ହୋଇପାରୁନି। ଏ ଅର୍ଥ ଯୋଗୁଁ ଅଧାରୁ ନହେଲେ ପାଠ ପଢ଼ିବା ବିରାମ ଦେଇଦେବି।
ଉଦ୍ୟମେ ସର୍ବ କାର୍ଯ୍ୟସିଦ୍ଧି ଜାଣିବ ଏହୁ ମହାବିଧି। ପୁଅର ପାଠପଢ଼ା ପାଇଁ ଉଦ୍ୟମ କରି ପରଘରେ ମୁଦ ଲାଗି ଶେଷରେ ନିରାଶ ହେବାକୁ ପଡ଼ିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ଭଗବାନପୁର ଗ୍ରାମର ଦୀନବନ୍ଧୁ ବେହେରାଙ୍କୁ।
ଆଜ୍ଞା, ମୋର ଗୋଟିଏ ପୁଅ, ଗୋଟିଏ ଝିଅ। ଝିଅ ଏଥର ଦଶମ ହେଲା, ପୁଅ ଫାଷ୍ଟ ଇୟର ସାଇନ୍ସ ପଢ଼ୁଛି। ମୁଁ ନିଜେ ଦିନ ମଜୁରିଆ, ଦିନେ ଖଟିକି ଯାହା 300 400 ଆଣିବି, ସେଥିରେ କୁଟୁମ୍ବ ପୋଷିବି। ଦେହ ପା ଭଲ ମନ୍ଦ, ପିଲା ଟ୍ୟୁସନ୍, ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ବହୁତ ସର୍ଟେଜ୍।
ସ୍ୱାମୀ ତ ଦିନ ମଜୁରିଆ, ଦିନେ ଆଣିଲେ ଆମେ ତ ଖାଇବାକୁ ହେବ ନା। ଦେହ ପା ଭଲ ମନ୍ଦ ଅଛି। ଆମେ ପାଠ ପଢ଼େଇବୁ ମଣିଷ ପୁଅଟି ସାଇନ୍ସ ପଢ଼ୁଛି। ବହୁତ ପଇସା ଖର୍ଚ୍ଚ, କେଉଁଠୁ ଆଣିବୁ ପଇସା ପାଠ ପଢ଼େଇବାକୁ?
ପିଲାଟି ଭଲ ପଢ଼ୁଛି। ମାଟ୍ରିକରେ 86% ରଖିଥିଲା। ଏବେ +2 ସାଇନ୍ସରେ କଲେଜରେ, KMBB କଲେଜରେ ଭଲ ରେଜଲ୍ଟ କରୁଛି, ଟପ୍ 10 ଭିତରେ ରହିଛି। ଆଉ ଅର୍ଥ ମିନିମମ୍ ବର୍ଷକୁ ଲକ୍ଷରୁ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ମୋ ପାଖରେ ଆଜ୍ଞା ସମ୍ବଳ ନାହିଁ। ଯଦି ସହୃଦୟ ବ୍ୟକ୍ତି କେହି କିଛି ପୁଅ ପାଇଁ ସାହାଯ୍ୟ କରନ୍ତେ, ପିଲାଟି ପାଠ ପଢ଼ି ମଣିଷ ହୁଅନ୍ତା।
ଶିବପ୍ରସାଦ ବେହେରା ଜଣେ ମେଧାବୀ ଛାତ୍ର ହିସାବରେ ଆଖପାଖରେ ବେଶ୍ ଜଣାଶୁଣା। ଗତବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ସମୁଦାୟ 86% ନମ୍ବର ରଖି ଯୁକ୍ତ 2 ବିଜ୍ଞାନ ପଢ଼ୁଛନ୍ତି। କିନ୍ତୁ ବାପା ଜଣେ ଗରିବ ଲୋକ। ଦିନ ମଜୁରୀ କରି ଯାହା ଆଣନ୍ତି ସେଥିରେ ଚାରିପ୍ରାଣୀ କୁଟୁମ୍ବଙ୍କ ପେଟ ଦେହକୁ ନିଅଣ୍ଟ। ପୁଅର ସାଇନ୍ସ ପଢ଼ିବା ପାଇଁ ଅଧିକ ପଇସା ଦରକାର। ଗରିବ ବାପା ଏତେ ପଇସା ଆଣିବେ କେଉଁଠୁ?
ମାଟ୍ରିକ ପାଇଁ ଯେଉଁ ସାମ୍ପଲ୍ ପେପର୍ ଦରକାର, ସେଥିପାଇଁ ସେଇଟାକୁ କିଣିବା ପାଇଁ ବି ମୋ ବାପାଙ୍କ ପାଖରେ ପଇସା ନଥିଲା ଏବଂ ସେଇଥିପାଇଁ ଆମ ସ୍କୁଲର ହେଡ଼ମାଷ୍ଟର ମୋତେ ସାମ୍ପଲ୍ ପେପର୍ ଯୋଗାଇ ଦେଇଥିଲେ ଏବଂ ବହୁତ କଷ୍ଟରେ ମୁଁ ସେ ସାମ୍ପଲ୍ ପେପର୍ ପଢ଼ି ମାଟ୍ରିକ 86% ରଖିଲି। ଆଉ ମୋ ଜୀବନର ଲକ୍ଷ୍ୟ ହେଉଛି ଡକ୍ଟର ହେବା ଏବଂ ଖାତା ବହିର ମଧ୍ୟରେ ବହୁତ ଅସୁବିଧା ହେଉଛି। ଯଦି କେହି ସହୃଦୟ ବ୍ୟକ୍ତି ମୋତେ ସାହାଯ୍ୟ କରନ୍ତେ, ତାହେଲେ ମୁଁ ଜୀବନରେ ଭଲ ମଣିଷ ହେଇକି ଠିଆ ହୁଅନ୍ତି।
ସେ ଅତ୍ୟନ୍ତ ମେଧାବୀ ପିଲା। ସେ ସପ୍ତମରେ NRTS ମଧ୍ୟ ପାଇଥିଲା। ଆମ ସ୍କୁଲରେ ସବୁବେଳେ ସେ ପାଖାପାଖି 80% ମାର୍କ ସେ ରଖି ଆସୁଛି। ଆଉ ତା'ର ବାପା ଜଣେ ଦିନ ମଜୁରିଆ, ତାକୁ ପାଠ ପଢ଼ିବା ପାଇଁ ସେ ସକ୍ଷମ ନୁହନ୍ତି। ତାଙ୍କୁ ଯଦି ସରକାରୀ ସାହାଯ୍ୟ ସହଯୋଗ ମିଳିଯାଆନ୍ତା କୌଣସି ବାଟରୁ, ସେ ପିଲା ଜଣେ ଭଲ ମଣିଷ ହୁଅନ୍ତା।
ପାଠ ପଢ଼ିବାକୁ ଚାହୁଁଛନ୍ତି ଶିବପ୍ରସାଦ, ପାଖରେ ସମ୍ବଳ ନାହିଁ। ଏନେଇ ଆପଣ ଏକା ନୁହନ୍ତିକୁ ଜଣାଇଥିଲେ ଗାଁ ଲୋକେ। ଏହାପରେ ଆମେ ବଢ଼ାଇଥିଲୁ ସହଯୋଗର ହାତ।
ଆପଣ ଏକା ନୁହନ୍ତିଙ୍କୁ ଜଣାଇବା ପରେ ଆମେ ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଭଗବାନପୁର ଗାଁରେ। ଘର କହିଲେ ବଖରାଏ, ସେ ପୁଣି ନୁଆଣିଆ ଚାଳ ଘର। ବାପା ଦିନ ମଜୁରୀ କରନ୍ତି। ଯାହା ରୋଜଗାର କରନ୍ତି ସେଥିରେ ଚାରିପ୍ରାଣୀ କୁଟୁମ୍ବ ବଡ଼ କଷ୍ଟରେ ଚଳନ୍ତି। କୌଣସି ପ୍ରକାରେ ମାଟ୍ରିକ ପାସ୍ କଲେ ଶିବପ୍ରସାଦ। ଯୁକ୍ତ 2 ବିଜ୍ଞାନ ପଢ଼ିବା ପାଇଁ ଅର୍ଥ ସାଜିଛି ବାଧକ। ଦାରିଦ୍ର୍ୟକୁ ମୁଣ୍ଡରେ ବୋହି ଆଉ ପାଠ ପଢ଼ାଇ ପାରିବେନି ବୋଲି ବାପା ଦୀନବନ୍ଧୁ କହିଛନ୍ତି। କିନ୍ତୁ ପାଠ ପଢ଼ି ଆଗକୁ ଡାକ୍ତର ହେବାକୁ ଆଶା ରଖିଛନ୍ତି ଶିବପ୍ରସାଦ। ହେଲେ ଅର୍ଥ ସାଜିଛି ପ୍ରତିବନ୍ଧକ।
ଭଲ ପିଲାଟି, ସବୁବେଳେ ପରିଶ୍ରମ କରିବାକୁ ଚେଷ୍ଟା କରୁଛି, କିନ୍ତୁ ଅର୍ଥ ଅଭାବରୁ ସେ ପାଠ ପଢ଼ିବାକୁ ଅକ୍ଷମ ହେଉଛି।
ବର୍ତ୍ତମାନର ଯେଉଁ ସମସ୍ୟା, ପାଠ ଶିକ୍ଷା ପାଇଁ ଯେଉଁ ଟଙ୍କା ଦରକାର, ସିଏ ସକ୍ଷମ ନୁହନ୍ତି ତାଙ୍କ ପୁଅକୁ ପଢ଼ାଇବା ପାଇଁ। ଯଦି କୌଣସି ସରକାରୀ କିମ୍ବା ବେସରକାରୀ କୌଣସି ସାହାଯ୍ୟ ସୁବିଧା ମିଳିପାରନ୍ତା, ତାହେଲେ ସେ ପିଲାଟି ଭଲ ପଢ଼ିପାରନ୍ତା ଏବଂ ତା ଭବିଷ୍ୟତ ଉଜ୍ଜଳ ହୋଇପାରନ୍ତା।
ଶିବପ୍ରସାଦଙ୍କ ଏହି ସମସ୍ୟା ବିଷୟରେ ଆମେ ତହସିଲଦାରଙ୍କ ଦୃଷ୍ଟିଗୋଚର କରିଥିଲୁ। ସରକାରୀ ବ୍ୟବସ୍ଥା ଭିତରେ ଜିଲ୍ଲାପାଳଙ୍କ ନଜରକୁ ଆଣି ସେ ଉଚିତ ପଦକ୍ଷେପ ନେବେ ବୋଲି କହିଛନ୍ତି।
ଆମର ସେ ଭଗବାନପୁରର ଶିବପ୍ରସାଦ ବେହେରା, ଯାହା ଆପଣ କହୁଛନ୍ତି ଗୋଟେ ମେଧାବୀ, ଗରିବ ମେଧାବୀ ଛାତ୍ର, ଏ ବିଷୟରେ ତ ମୁଁ ଜାଣିନି, କିନ୍ତୁ ଆମର ଓଟିଭିର ଆପଣ ଏକା ନୁହନ୍ତି ଏରେ ଆପଣ ଦୃଷ୍ଟିଗୋଚର କରିବାରୁ ମୁଁ ବର୍ତ୍ତମାନ ଚେଷ୍ଟା କରିବି ତାଙ୍କ ପାଇଁ କିଛି ସରକାରୀ ସାହାଯ୍ୟ ଯାହା ପାଇବା ପାଇଁ, ଏବଂ ଯଦି ସେ ମୋ ପାଖରେ କିଛି ଲିଖିତ ଦିଅନ୍ତି ତାହେଲେ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବି ଏବଂ ମାନ୍ୟବର ଜିଲ୍ଲାପାଳଙ୍କ ଦୃଷ୍ଟିଗୋଚର କରିକି ଯାହା ସରକାରୀ ସାହାଯ୍ୟ ପାଇବା କଥା ତାହା ହିଁ ପାଇବ।
ଶିବପ୍ରସାଦ ପଢ଼ିବା ପାଇଁ ସରକାରୀ କିମ୍ବା ବେସରକାରୀ ଅନୁଷ୍ଠାନ, ସଂଗଠନ ଓ ବଦାନ୍ୟ ବ୍ୟକ୍ତି ହାତ ବଢ଼ାଇଲେ ନିଜ ଲକ୍ଷ୍ୟ ପଥରେ ପହଞ୍ଚି ପାରିବେ ସେ। ଯଦି ଆପଣ ଶିବପ୍ରସାଦଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କର ଠିକଣା। ଶିବପ୍ରସାଦ ବେହେରା, ପିତା ଦୀନବନ୍ଧୁ ବେହେରା, ଗ୍ରାମ ଭଗବାନପୁର, ପୋଷ୍ଟ ଜଗନ୍ନାଥପୁର ଶାସନ, ଭାୟା ମଦନପୁର। ଫୋନ୍ ନମ୍ବର 7894087484। ପୁଣି ଥରେ କହି ରଖୁଛୁ ଫୋନ୍ ନମ୍ବରଟି 7894087484। ସନ୍ତାନଟିଏ ଜନ୍ମ ହେଲେ ସବୁ ବାପା ମାଆଙ୍କ ମନରେ ଖୁସିର ଲହରୀ ଖେଳିଯାଏ। ନିଜର ସବୁ ଦୁଃଖକୁ ପଛରେ ପକାଇ ପିଲାଟିକୁ ଛୋଟରୁ ବଡ଼ କରିଥାନ୍ତି। ଆଶା ଥାଏ ବଡ଼ ହେଲେ ପିଲାଟି ବାପା ମାଆର ସାହାରା ବନିବ। କିନ୍ତୁ କାହିଁକି କେଜାଣି ଭଗବାନ ସାଧାରଣ ମଣିଷ ଜୀବନରୁ ହସ ଖୁସି ଛଡ଼ାଇ ନେଇଯାଇଥାନ୍ତି। ସ୍ୱାମୀ ଚାଲିଗଲା ପରେ ବୟସର ଅପରାହ୍ନରେ ଭେଣ୍ଡିଆ ପୁଅର ମୁହଁରେ ଖାଦ୍ୟ ଗଣ୍ଡେ ଦେବା ପାଇଁ ପର ଘରେ ପାଇଟି କରିବାକୁ ପଡ଼ୁଛି ଔପଦା ବ୍ଲକ ଗୁଡ଼ିଖୋଳା ଗ୍ରାମର ବାସନ୍ତୀ ସିଂଙ୍କୁ।
ସୁନ୍ଦର ସନ୍ତାନଟିଏ ପାଇଁ ଦୁନିଆର ସବୁ ବାପା ମା 100 ମାନସିକ କରନ୍ତି ଆଉ ଲକ୍ଷେ ଶିବ ବି ପୂଜନ୍ତି। ଆଶା ଥାଏ ବଡ଼ ହେଲେ ସେହି ପୁଅ ବାପା ମାଙ୍କ ବାର୍ଦ୍ଧକ୍ୟରେ ସାହାରା ହେବ। ହେଲେ ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଗୁଡ଼ିଖୋଳା ଗାଁର ବାସନ୍ତୀ ସିଂଙ୍କର ଆଶା ଆଶାରେ ରହିଯାଇଛି। କଷ୍ଟେମଷ୍ଟେ ଗୋଟିଏ ଝିଅର ବିଭାଘର କଲା ପରେ ବାପା ଆରପାରିକୁ ଚାଲିଗଲେ। ହେଲେ ଭେଣ୍ଡିଆ ପୁଅ କାମଦାମ କରି ବୁଢ଼ୀ ମା ମୁହଁରେ ଦାନା ଦେବା ପରିବର୍ତ୍ତେ ଏହି ବୟସରେ ବୁଢ଼ୀ ମା ପରଘରେ ବାସନ ମାଜି ଦୁଇ ମୁଠା ଚାଉଳ ଆଣିଲେ ପୁଅ ମୁହଁରେ ଗଣ୍ଡେ ଦାନା ଦିଏ। କାରଣ ଭେଣ୍ଡିଆ ପୁଅଟି ଆଜିକୁ 20 ବର୍ଷ ହେଲା ବିଛଣାରେ ପଡ଼ି ରହିଛି। ପୁଅକୁ ପାରାଲିସିସ୍। ଚାରିଆଡ଼େ ଡାକ୍ତର ଦେଖାଇ ପଇସା ଅଭାବରୁ ଘରେ ଆଣି ପକାଇ ରଖିଛନ୍ତି। ନା ଅଛି ପୁଅର ବିକଳାଙ୍ଗ ଭତ୍ତା, ନା ଅଛି ମାର ବିଧବା ଭତ୍ତା। ଭଙ୍ଗା ଚାଳ ଘରେ ବଡ଼ କଷ୍ଟେମଷ୍ଟେ ଦିନ କଟୁଛି। ସରକାରୀ ବାସଗୃହ ଖଣ୍ଡେ ମଧ୍ୟ ନାହିଁ।
20 ବର୍ଷ ଶୋଇଛି, ସବୁଆଡ଼େ ସବୁ କିଛି ଔଷଧପତ୍ର କରିଥିଲେ ଯେ ହେଲା ନାହିଁ। ମୁଁ ବି ବୁଢ଼ୀ ହେଇଗଲି, ମୁଁ ବି କିଛି ପାରୁନି, ଆଉ କଷ୍ଟମଷ୍ଟ ରହିଛି, ଆଉ କ'ଣ କରିବା। ବିଧବା ଭତ୍ତା ବି ପାଉନି କି ବୟସ ଭତ୍ତା ବି ପାଉନି। ପୁଅଟା ପଡ଼ି ରହିଛି ବିଛଣାର, ବିକଳଙ୍କ ମାନେ କିଛି ସାହାଯ୍ୟ ଦେଉନାହାନ୍ତି।
ଏ ଗୋଡ଼ ହାତ ଆସ୍ତେ ଆସ୍ତେ ବଥା କଲା, ତାପରେ ଝିମ୍ ଝିମ୍ କଲା, ଆସ୍ତେ ଆସ୍ତେ ଗୋଡ଼ ହାତ ମରିଗଲା। ସେଇଠୁ ଆଉ ଉଠି ପାରୁନି। ଆଜି 20 ବର୍ଷ ହେଲା ବିଛଣା ଶୋଇ ରହି।
ଯଦି ସରକାର ଥ୍ରୁରୁ କିଛି ଯଦି ମିଳନ୍ତା, ତାହେଲେ ଆମେ ଟିକେ ଚଳନ୍ତେ ଆଉ।
ଓଳିଏ ପେଟକୁ ଦାନା ଦେବାକୁ ହେଲେ ଭାବିବାକୁ ପଡୁଛି 3 ଦିନ। ସରକାରୀ ଯୋଜନା ଏଠି ସାତ ସପନ। ତେବେ ଦୁଃଖ 2 ଦଶନ୍ଧି ଧରି ଏଇଭଳି ଲାଗି ରହିଛି ପୂର୍ଣ୍ଣଚନ୍ଦ୍ରଙ୍କ ଜୀବନରେ।
ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସ କିମ୍ବା ବାଙ୍ଗାଲୋର ଯିବାକୁ ପଡ଼ିବ ଏବଂ ଏଥିପାଇଁ ବହୁ ଟଙ୍କାର ଆବଶ୍ୟକତା ରହିଛି। ଯେଉଁଠି ମୂଲ ଲାଗିଲେ ଘରେ ଚୁଲି ଜଳେ ଆଉ ଶାଗ ପଖାଳରେ ଦିନେ ପେଟ ଭରି ଅନ୍ୟ ଦିନକୁ ଉପାସ ରହିବାକୁ ପଡ଼େ, ସେଠି ଅଧିକ ଚିକିତ୍ସାର ସ୍ୱପ୍ନ ଦେଖିବା ସେମାନଙ୍କ ପାଇଁ ଆକାଶ କଇଁଆ ଚିଲିକା ମାଛ ପରି। ତେଣୁ ପୂର୍ଣ୍ଣଚନ୍ଦ୍ରଙ୍କୁ ଭଲ କରିବାକୁ ଗାଁ ଲୋକେ ଏବେ ଆକୁଳ ନିବେଦନ କରିଛନ୍ତି।
ଚଳେ ମାନେ ସେ ବୁଢ଼ୀ ଚଳୁଛି ଏଇକ୍ଷିଣା, ଆ ଘର ତା ଘର ଖଟି ଯାଉଛୁ ବୁଢ଼ୀ କାଳର। ଆଉ ପୁଅ ତ ଏରକମ ଶୋଇଛି, ସେରକମ କାମ କରିକି ସେ ଚଳୁଛନ୍ତି। ଆଉ ତାପରେ ଗାଁ ଲୋକ ବି କିଛି ଦେଉଛନ୍ତି, ମାନେ ମୁଠେ ଚାଉଳ ଅସେର ଚାଉଳ ଦେଉଛନ୍ତି।
ସେରକମ କରିକି ଚଳୁଛନ୍ତି ଆଉ।
ତାଙ୍କ ପାଖରେ କୌଣସି ପଇସା ନାହିଁ, ଯେହେତୁ ମା ମାନେ ବୃଦ୍ଧା ହେଇଗଲେଣି, ବହୁ ବୟସ ହେଇଗଲାଣି, କୌଣସି ପଇସା ନାହିଁ। ଯାହା ପଇସା ଥିଲା ସେ ତା ପୁଅ ପିଛା ସାରି ଦେଇ ସାରିଲାଣି। ତେଣୁ ଯଦି ସରକାର କିଛି ସହାୟତା ନେଇ ବଡ଼ ବଡ଼ ଡାକ୍ତର ପାଖରେ ଦେଖାବାର ବ୍ୟବସ୍ଥା କରନ୍ତା, ତାହେଲେ ନିଶ୍ଚିତ ରୂପରେ ରୋଗ ଭଲ ହେବାର କିଛି ସମ୍ଭାବନା ମଧ୍ୟ ହେଇପାରନ୍ତା ବୋଲି ଆମେ ଆଶା କରୁଛୁ।
ସେ ପାରାଲିସିସ୍ ପେସେଣ୍ଟ ଦୀର୍ଘ 25 ବର୍ଷ ହେଲା। ତାପରେ ସେ ପାଉଛି ତାର ଲ୍ୟାଣ୍ଡଲେସ୍, ତେଣୁ ତାକୁ ଘର ଦେଇ ହେଉନି। ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ତାର ନଥିଲା, ତାକୁ ବି ଅନଲାଇନ୍ ଆପ୍ଲାଏ କରିକି ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଆମେ ଦେଇଛେ। ଦେଲା ପରେ ତାକୁ ଆମେ ଆପ୍ଲାଏ କରୁଛୁ ଏବେ ଯେ ସେ ଆଧାର କାର୍ଡ଼ରେ ପ୍ରୋବ୍ଲେମ୍ ହେଉଛି। ସେ ଆଧାର କାର୍ଡ଼ଟାକୁ ଆମେ ଜନସେବା କେନ୍ଦ୍ର ଯାଇକି ତାକୁ ବି ଉଠେଇଛି। ଫାର୍ଷ୍ଟ ଟାଇମ୍ ରିଜେକ୍ଟ ହେଇଥିଲା, ସେକେଣ୍ଡ ଟାଇମ୍ ଆମେ ତାକୁ ଆଉ ଥରେ ଉଠେଇଛୁ। ଉଠିଲା ପରେ 7-8 ଦିନ ଭିତରେ ରିଆକ୍ସନ୍ ଆସିବ।
ପୂର୍ଣ୍ଣଚନ୍ଦ୍ରଙ୍କ ଦୁର୍ଦ୍ଦଶାର କାହାଣୀ ଶୁଣି ଆମେ ସହାୟତାର ହାତ ବଢ଼ାଇଥିଲୁ। ପୂର୍ଣ୍ଣଚନ୍ଦ୍ରଙ୍କ ବିଷୟରେ ଆମେ ଜିଲ୍ଲା ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ପୂର୍ଣ୍ଣଚନ୍ଦ୍ରଙ୍କ ଅବସ୍ଥା ଦେଖି ଉପଜିଲ୍ଲାପାଳ ମହୋଦୟା ଆବଶ୍ୟକ ସହାୟତା ସହ ଭିନ୍ନକ୍ଷମ ଭତ୍ତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ତାଙ୍କର କେସ୍ଟା ଆଗରୁ ବି ଆମ ନଲେଜକୁ ଆସିଥିଲା। ତାପରେ ତାଙ୍କର ଆଧାର ଉଠି ନଥିଲା, ଆମେ ତାଙ୍କୁ କିଛି ସରକାରୀ ସାହାଯ୍ୟ ବି ତା ଭଉଣୀ ନାଁରେ କରିଥିଲୁ। ତାପରେ ଏବେ ତାର ଆଧାରଟା ଉଠି ଯାଇଛି, ମାନେ ସେ ଭଉଣୀ ନାଁରେ ଏବେ ଚେକ୍ ଯାଇପାରିବନି। ପୁଣି ସେ ଆପ୍ଲାଏ କରିସାରିଲା ପରେ ଆମେ ତାଙ୍କୁ କିଛି ସରକାରୀ ସାହାଯ୍ୟ CMRF ଫଣ୍ଡରୁ ଦେଇପାରିବା। ଆଉ ତାର ଭତ୍ତା ପାଇଁ ଯଦି ଅନଲାଇନ୍ ସାର୍ଟିଫିକେଟ୍ ତାର ନାହିଁ, ତାହେଲେ ଭତ୍ତା ପାଇଁ ଟିକେ ଅସୁବିଧା ହେବ। ଅନଲାଇନ୍ ସାର୍ଟିଫିକେଟ୍ ଆସିଲା ପରେ ତାର ସାଙ୍ଗେ ସାଙ୍ଗେ ଭତ୍ତା ବି ଆମେ ଦେଇପାରିବା। ଆଉ ତାର ମାର ବି ୱେଟିଂ ଲିଷ୍ଟରେ ନାଁ ଅଛି, ଆମର ଟାର୍ଗେଟ୍ ନାହିଁ। ଟାର୍ଗେଟ୍ ଆସି ସାରିଲା ପରେ ତାର ମା ବି ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ପାଇଯିବ।
ଦର୍ଶକ ବନ୍ଧୁ, ଖାଲି ଉପଜିଲ୍ଲାପାଳ କାହିଁକି, ପୂର୍ଣ୍ଣଚନ୍ଦ୍ରଙ୍କ ଦୁଃଖରେ ଆପଣ ବି ଛିଡ଼ା ହୋଇପାରିବେ। ଆପଣ ବି ପୂର୍ଣ୍ଣଚନ୍ଦ୍ରଙ୍କୁ ସହାୟ ହୋଇ ମାନବିକତାର ପରିଚୟ ଦେଇପାରିବେ। ଦର୍ଶକ ବନ୍ଧୁ, ଏକଥା ଶୁଣି ଆପଣ କାନ ଫେରାଇ ନିଅନ୍ତୁନି। ଥରେ ଭାବିଲେ ଦେଖି, ପୂର୍ଣ୍ଣଚନ୍ଦ୍ର ଯଦି ଆପଣଙ୍କ ସମ୍ପର୍କୀୟ ହୋଇଥାନ୍ତେ ତେବେ କ'ଣ ଆପଣ ଏମାନଙ୍କୁ ସାହାଯ୍ୟ କରନ୍ତେନି? ଦର୍ଶକ ବନ୍ଧୁ, ଖାଲି ସାହାଯ୍ୟ ନୁହେଁ, ସାହାଯ୍ୟ ପାଇଁ ଆପଣଙ୍କ ଛୋଟିଆ ଉଦ୍ୟମ ହୁଏତ ପୂର୍ଣ୍ଣଚନ୍ଦ୍ରକୁ ଭଲ କରିପାରେ। ବାସ୍, ତାହା ହିଁ ହେବ ପ୍ରକୃତ ମଣିଷ ପଣିଆ। ଯେଉଁମାନେ ପୂର୍ଣ୍ଣଚନ୍ଦ୍ରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି ସେମାନେ ଲେଖି ରଖନ୍ତୁ ଏହି ଠିକଣା: ପୂର୍ଣ୍ଣଚନ୍ଦ୍ର ସିଂ, ବାପା ଭରତ ସିଂ, ଗ୍ରାମ ଗୁଡ଼ିଖୋଳା, ପୋଷ୍ଟ ଶ୍ୟାମସୁନ୍ଦରପୁର, ଭାୟା ନୀଳଗିରି, ଜିଲ୍ଲା ବାଲେଶ୍ୱର। ମୋବାଇଲ ନମ୍ବର 9078929281। ପୁଣି ଥରେ କହି ରଖୁଛୁ, 9078929281। ଭିଟାମାଟି ପାଇଁ ଲଢ଼େଇ, ତାହା ପୁଣି ଦୀର୍ଘ 20 ବର୍ଷ ଧରି ଏପରି ଲଢ଼େଇ କରୁଛନ୍ତି ଜଣେ ଭିନ୍ନକ୍ଷମ ବ୍ୟକ୍ତି। ସବୁଆଡ଼ୁ ନିରାଶା ପରେ ଜଣାଇଥିଲେ ଆପଣ ଏକା ନୁହନ୍ତିକୁ। ଶେଷରେ ତାଙ୍କ ଲଢ଼େଇରେ ସାମିଲ ହୋଇଥିଲା ଆପଣ ଏକା ନୁହନ୍ତି।
ଭିନ୍ନକ୍ଷମ ଅକ୍ଷୟ କୁମାର ମିଶ୍ର, ବୟସ ପାଖାପାଖି 80 ବର୍ଷ ହେବ। ଗ୍ରାମ ତାଙ୍କର ପୁରୀ ଜିଲ୍ଲା ବୀରକିଶୋରପୁର। ସମସ୍ତଙ୍କ ପରି ତାଙ୍କର ବି ଇଚ୍ଛା ଥିଲା ଚାକିରିରୁ ଅବସର ପରେ ନିଜ ଭିଟାମାଟି ବା ଜନ୍ମଭୂମିରେ ଯାଇ ରହିବେ ଏବଂ ବାକି ଜୀବନ ସେଠି କଟାଇବେ। କିନ୍ତୁ ଏହି ସ୍ୱପ୍ନ ତାଙ୍କର ଅଧୁରା ହୋଇ ରହିଗଲା। ଅକ୍ଷୟ ବାବୁ ଯେଉଁ ଜାଗାରେ ଠିଆ ହୋଇଛନ୍ତି, ଦିନେ ସେଇ ଜାଗାରେ ତାଙ୍କର ଘର ଥିଲା। କିନ୍ତୁ ଆଜି ସେଇ ଜାଗାରେ ନା ଅଛି ଘର, ନା ଅଛି ତାଙ୍କ ଜାଗା। କେବଳ ରହିଛି ତାଙ୍କର କିଛି ପୁରୁଣା ସ୍ମୃତି ଆଉ ଘରର ଗୋଟିଏ ଖୁଣ୍ଟ। ବର୍ତ୍ତମାନ ସେହି ଘର ଉପରେ ବନ୍ଧ ଏବଂ ତା ଉପରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ପକ୍କା ରାସ୍ତା। ସରକାରୀ ନିୟମ ଅନୁସାରେ ସାମୂହିକ ମଙ୍ଗଳ ପାଇଁ ସରକାର ଉପଯୁକ୍ତ କ୍ଷତିପୂରଣ ଦେଇ ବ୍ୟକ୍ତିଗତ ମାଲିକାନାର ଥିବା ଜମି ଅଧିଗ୍ରହଣ କରିପାରିବେ। କିନ୍ତୁ ଅକ୍ଷୟଙ୍କ କ୍ଷେତ୍ରରେ ଏହାର ବ୍ୟତିକ୍ରମ ଘଟିଛି।
ମୋ ଘର ବନ୍ଧ ଯେଉଁଠି ଠିଆ ହେଇଛି ସେଇଠି ଘର ଥିଲା ମୋର। ଆଉ କ'ଣ, ବନ୍ଧ ଉପରେ ଯେଉଁ ଠିଆ ହେଇଛି, ଘର ଉପରେ ବନ୍ଧ କରିଦେଇଛନ୍ତି। ଆଉ କ'ଣ,
କେବେଠୁ ଏଇଟା କେତେ?
ଏ ମାନେ ପ୍ରଥମେ ପାଖାପାଖି 15-20 ବର୍ଷ ହେବ ବନ୍ଧ କାମ ଆରମ୍ଭ ହେଇଛି। ମୁଁ 15-20 ବର୍ଷ ହେଲା ସମସ୍ତଙ୍କୁ ମାନେ ଜଣେଇ ଆସିଛି ମଧ୍ୟ, ତହସିଲଦାର, କଲେକ୍ଟର ଆଉ chief minister, prime minister, president ସମସ୍ତଙ୍କୁ ଚିଠି ଲେଖିଛି। ସମସ୍ତେ କେହି କିଛି ଇଏ କରିବାର ନାହିଁ। ଫର୍ଚୁନେଟଲି 2013 ମସିହାରେ ଚିଫ୍ ମିନିଷ୍ଟରଙ୍କ ଠାରୁ ଗୋଟେ ମାନେ ଚିଠି ପାଇଲି, ଆକ୍ନୋଲେଜମେଣ୍ଟ ଚିଠି ପାଇଲି ଯେ ଇନକ୍ୱାରି ହେବ, ଇନକ୍ୱାରି ପରେ ଯାହା କେସ୍ କନସିଡରେସନ୍ କରାଯିବ।
ଅକ୍ଷୟ ବାବୁଙ୍କ 10 ଡିସିମଲ ଜାଗା ସହ ତାଙ୍କର ଘର ମଧ୍ୟ ଥିଲା ବୀରକିଶୋରପୁରଠାରେ। ଅକ୍ଷୟ ବାବୁ ବିଏସ୍ଏନ୍ଏଲ୍ରେ ଚାକିରି କରିଥିବାରୁ ଗାଁ ଛାଡ଼ି ସରକାରୀ ଘରେ ରହୁଥିଲେ। 2010ରେ ସେ ଚାକିରିରୁ ଅବସର ନେଲେ। ଅବସର ନେଲା ପରେ ସେ କଟକର ଚାଉଳିଆଗଞ୍ଜଠାରେ ଭଡ଼ା ଘରେ ରହୁଛନ୍ତି। କ୍ଷତିପୂରଣ ପାଇଁ ଅକ୍ଷୟ ବାବୁ ତହସିଲଦାର, କଲେକ୍ଟର ତଥା ରାଜସ୍ୱ ମନ୍ତ୍ରୀଙ୍କୁ ଚିଠି ଦ୍ୱାରା ତାଙ୍କ ଦୁଃଖ ଜଣାଇଥିଲେ। 2013 ମସିହାରେ ଚିଫ୍ ମିନିଷ୍ଟର ଗ୍ରିଭାନ୍ସ ସେଲ୍ରୁ ମହାନଦୀ ବେସିନ୍, ଖୋର୍ଦ୍ଧାର ଇରିଗେସନ ବିଭାଗ ତଥା ପୁରୀ କଲେକ୍ଟରଙ୍କ ପାଖକୁ ଅକ୍ଷୟ ବାବୁଙ୍କ ସମସ୍ୟାର ତଦନ୍ତ କରି ରିପୋର୍ଟ ଦେବା ପାଇଁ ଏକ ଚିଠି ଯାଇଥିଲା। ତେବେ 16/9/2016ରେ ଜିଲ୍ଲାପାଳ ଓ ଖୋର୍ଦ୍ଧା ଇରିଗେସନ ବିଭାଗ ତରଫରୁ ଯୁଗ୍ମ ତଦନ୍ତକାରୀ ରିପୋର୍ଟ ଦିଆଗଲା। କିନ୍ତୁ ଆଜି ପର୍ଯ୍ୟନ୍ତ ସେହି ରିପୋର୍ଟ ଉପରେ କୌଣସି ପଦକ୍ଷେପ ନିଆଯାଇନଥିଲା।
ମୁଁ ମାନେ ଯେଉଁ ଗାଁକୁ, ଯେଉଁ ମାନେ ଜନ୍ମଭୂମି, ମୋର ଜନ୍ମଭୂମିକି ମୁଁ ରକ୍ଷା କରିପାରୁନି, ସେଇଟା ମୋର ବଡ଼ ମାନେ ଦୁଃଖ କଥା ଆଉ କ'ଣ।
ଘରଟିଏ ବର୍ତ୍ତମାନ ଏଇ ବନ୍ଧ ଉପରେ ଅଛି, ଖୁଣ୍ଟି ବି ଅଛି ଏଠି। ଖୁଣ୍ଟି ଥାଇକିରି ବନ୍ଧ ଏପଟେ ଘର ଥିଲା, ପଥର ବି ପୋତି ହେଇଛି ତଳେ। ସେ ଆସ୍ତେ ଆସ୍ତେ ତ ପୋତି ପୋତିକିରି ମାଟି ପୋତି ଦେଲେ ଆଉ କ'ଣ, ପୋତି ଦେଇକି ତାପରେ ଘର ଅଧା ଥିଲା, ମାଟି ପୋତି ଦେଇକିରି ପୁରା ମଡ଼େଇ ଦେଲେ ପୁରା ଏକଦମ। ଆଉ ଆମେ ଅବଜେକ୍ସନ୍ କରି କହିଲୁ, ବର୍ତ୍ତମାନ ଘର ବର୍ତ୍ତମାନ ଅଛି, ତୁମ ମଡ଼େଇବ କାହିଁକି? ସେ କହିଲେ ନାଇଁ ନାଇଁ, ସେ ବର୍ତ୍ତମାନ ସେକ୍ସନ୍ ଇଏ ଅଫିସରେ କହିଛନ୍ତି ବର୍ତ୍ତମାନ ଇଏ ମଡ଼ିଆ ହେଇଯିବ, ଘର ରାସ୍ତା ତିଆରି ହେଇଯିବ, ତା ପଛରେ ତୁମେ ପଛରେ ଯାହା କର କର କର।
20 ବର୍ଷର ଲଢ଼େଇ ପରେ ମଧ୍ୟ ଫଳ ଶୂନ। ସମସ୍ତଙ୍କୁ ଗୁହାରି କରି ନିରାଶ ହେବା ପରେ ଅକ୍ଷୟ ବାବୁ ଆପଣ ଏକାନୁହନ୍ତିର ସାହାଯ୍ୟ ନେଇଥିଲେ। ଆମେ ତାଙ୍କ ଲଢ଼େଇରେ ସାମିଲ ହୋଇଥିଲୁ ଏବଂ ତାଙ୍କ ସମସ୍ୟାକୁ ନେଇ ବାରମ୍ବାର Khordha irrigation division chief engineer ଜଳସେଚନ ବିଭାଗ ଏବଂ ଡାଇରେକ୍ଟର ଆର୍ଆର୍ଙ୍କ ପାଖକୁ ଯାଇଥିଲୁ। ତେବେ ଡାଇରେକ୍ଟର ଆର୍ଆର୍ଙ୍କ ଉଦ୍ୟମ ଫଳରେ ଅକ୍ଷୟ ବାବୁଙ୍କ କ୍ଷତିପୂରଣ ଆଶା ଉଜ୍ଜୀବିତ ହୋଇଥିଲା।
ତାପରେ ଗଭର୍ଣ୍ଣମେଣ୍ଟରୁ ଆମକୁ ମଗା ହେଇଥିଲା ଇନଫର୍ମେସନ୍। ଆମେ ଭେରିଫାଏ କରିକିରି ଦେଖିଲୁ, ଏଇଟା ଗୋଟେ ବହୁତ ଲଙ୍ଗ୍ ପେଣ୍ଡିଂ କେସ୍ଟେ ଯେ ତାଙ୍କର 17 10 ଡିସମିଲ୍ ଜାଗା ସେଇଠୁ ଯାଇଛି। ଆଉ ସେଇଟା ଆମେ ରିପୋର୍ଟ କରିଥିଲୁ। ଆଉ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଡିସିଜନ୍ ନେଲା ଯେ ସେଇଟା ଡାଇରେକ୍ଟ ପରଚେଜ୍ରେ ତାକୁ କିଣା ହେବ। ତା ପାଇଁ ଆମେ ଷ୍ଟେପ୍ ନେଇସାରିଛୁ। ଏ 3 ଦିନ ତଳେ ତ ଡିସିଜନ୍ଟା ଆମ ପାଖକୁ ଚିଠିଟା ଆସିଲା। ସେ ଅନୁସାରେ ଆମେ କଣାସର ସବ୍ ରେଜିଷ୍ଟ୍ରାରଙ୍କୁ ଆମର ଯେଉଁ ବେଞ୍ଚମାର୍କ ଭ୍ୟାଲୁଏସନ୍ ଏବଂ ସେ ଭିସିନିଟିରେ କେତେରେ ଜମି ଇଏ ହେଇଛି, ସେ ଭ୍ୟାଲୁଟା ଆମେ ମାଗିଛୁ। ତହସିଲଦାରଙ୍କୁ ବି ଲ୍ୟାଣ୍ଡ ମ୍ୟାପ୍ ଆଉ ଲ୍ୟାଣ୍ଡ ସିଡ୍ୟୁଲ୍ ମାଗିଛୁ। ସେ ଦୁଇଟାକୁ ପାଇଗଲେ ଆମେ ଏଡିଏମ୍ଙ୍କ ସାଙ୍ଗରେ ବି ମୁଁ କଥା ହେଇଥିଲି ଲାଷ୍ଟ ରେଭିନ୍ୟୁ ମିଟିଂରେ, ସେ ବି କହିଲେ ଜଲ୍ଦି ସେଇଟା ଦିଅନ୍ତୁ। ଆଉ ସେଇଟା ଦେଲା ପରେ ଆମର DCSC meeting ହେଇକି ତାର ଭ୍ୟାଲୁ ଫିକ୍ସ ହେବ ଏବଂ ଡାଇରେକ୍ଟ ପରଚେଜ୍ କରିଦେବୁ ତାଙ୍କଠୁ।
କେତେ ଦିନ ଲାଗିବ ପ୍ରାୟ ଅନ୍ଦାଜ କେତେ ଦିନ ଭିତରେ ପ୍ରୋବ୍ଲେମଟି ସଲ୍ଭ ହେଇଯିବ?
ସେପ୍ଟେମ୍ବର ମାସରେ ପ୍ରାୟ ଫାଇନାଲ୍ ହେଇଯିବ।
ତେବେ ଏହା ମଧ୍ୟରେ 9 ମାସ ବିତିଯାଇଛି। ଆମେ ବାରମ୍ବାର ଡାଇରେକ୍ଟର ଆର୍ଆର୍ ଓ ଖୋର୍ଦ୍ଧା ଇରିଗେସନ ଡିଭିଜନର ନିର୍ବାହୀ ଯନ୍ତ୍ରୀଙ୍କୁ ଫଲୋଅପ୍ କରୁଛୁ। ଶେଷରେ ଡାଇରେକ୍ଟର ଆର୍ଆର୍ ଅକ୍ଷୟ ବାବୁଙ୍କ କ୍ଷତିପୂରଣ ସାଙ୍କସନ କରି ପୁରୀ ଜିଲ୍ଲାପାଳଙ୍କ ପାଖକୁ ପଠାଇ ଦେଇଛନ୍ତି।
ସେ ଅନେକ ଦିନ ବା ଅନେକ ସମୟରେ ମଧ୍ୟ ଅଭିଯୋଗ ଆଣିକି ଆସୁଛନ୍ତି, ଉପର ସ୍ତରକୁ ମଧ୍ୟ ଅଭିଯୋଗ ନେଇ ଯାଇଛନ୍ତି। ତେଣୁ ଆମେ ତାଙ୍କ ଅଭିଯୋଗ ପାଇଲା ପରେ, ଯେହେତୁ ସେ ନଦୀବନ୍ଧଟା ଯଦିଓ ଆମ ରାଜସ୍ୱ ଜିଲ୍ଲାରେ ଆସୁଛି, କିନ୍ତୁ ସିଏ ଆମର ଖୋର୍ଦ୍ଧା ଇରିଗେସନ୍ ଡିଭିଜନର ମ୍ୟାନେଜମେଣ୍ଟରେ ଆସୁଛି। ତେଣୁ ଆମେ ମଧ୍ୟ ଖୋର୍ଦ୍ଧା ଇରିଗେସନ୍ ଡିଭିଜନର କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିଥିଲୁ। ସେମାନେ ବି ତଦନ୍ତ କରିଥିଲେ। ତାପରେ ଆମେ ଗୋଟେ ଯୁଗ୍ମ ତଦନ୍ତ କରିଥିଲୁ। ରାଜସ୍ୱ ବିଭାଗ ଆମର ତହସିଲଦାର କଣାସ ଏବଂ ନିର୍ବାହୀ ଯନ୍ତ୍ରୀ ଖୋର୍ଦ୍ଧା ଜଳସେଚନ ଡିଭିଜନ, ତାଙ୍କର ମିଳିତ ଉଦ୍ୟମରେ ଗୋଟେ ଜଏଣ୍ଟ ଏନକ୍ୱାରି ଆମର ହେଇଥିଲା। ସେ ଏନକ୍ୱାରିର ଫଳାଫଳକୁ ଆଧାର କରି ଯେତେବେଳେ ଦେଖାଗଲା ଯେ ତାଙ୍କର 10 ଡିସମିଲ ଜମି ଏଇ ଯେଉଁ ନଦୀବନ୍ଧ ସମ୍ପ୍ରସାରଣରେ ଯାଇଛି, ତେଣୁ ତାକୁ ଡାଇରେକ୍ଟ ପରଚେଜ୍, ଯେଉଁ ସରକାରଙ୍କର ଯେଉଁ ସ୍କିମ୍ ଅଛି ଡାଇରେକ୍ଟ ପରଚେଜ୍ କରିବାର ଜମି, ସେଇ ସ୍କିମ୍ରେ ବିଧିବଦ୍ଧ ଭାବେ ଯାହା ତାର ବ୍ୟବସ୍ଥା ଅଛି, ଯେମିତି ଯାଇ ବିଜ୍ଞାପନ ଛପାଯାଏ, କାହା ପ୍ରକାଶ କରାଯାଏ, କାହାର କିଛି ଅବଜେକ୍ସନ୍ ଅଛି ଇନଭାଇଟ୍ କରାଯାଏ। ନିର୍ବାହୀ ଯନ୍ତ୍ରୀ ଖୋର୍ଦ୍ଧା ଜଳସେଚନ ବିଭାଜନ ସେ ତାଙ୍କର ସବୁ ନିର୍ଦ୍ଦିଷ୍ଟ ପ୍ରୋସିଜିଓର ଫଲୋ କରିକିରି, ଆମର ଗୋଟେ ଜିଲ୍ଲାସ୍ତରୀୟ କମ୍ପେନସେସନ୍ ଆଡ଼ଭାଇଜରୀ କମିଟି ଅଛି। ସେ ଯେଉଁ ବାଇଲାଟେରାଲ ନେଗୋସିଏସନ୍, ଦ୍ୱିପାକ୍ଷିକ ଆଲୋଚନା ମାଧ୍ୟମରେ ଜମି ମାଲିକଙ୍କ ସହିତ ଆଲୋଚନା କରି ସେ ଗୋଟେ ମୂଲ୍ୟ ଆମକୁ ପ୍ରାୟ 36,700 ପାଖାପାଖି ଟଙ୍କା ସେ ଗୋଟେ ମୂଲ୍ୟ ନିର୍ଦ୍ଧାରଣ କରିଥିଲେ, ଯେଉଁଥିରେ ସେ ରାଜି ହେଇଥିଲେ ଏବଂ ତାକୁ ଆମ ଜିଲ୍ଲାସ୍ତରୀୟ କମିଟି ପାଖରେ ଉପସ୍ଥାପନ କରିଥିଲେ। ଆମର ଯିଏ ଅଛନ୍ତି ଡାଇରେକ୍ଟର R&R water resource ଡିପାର୍ଟମେଣ୍ଟର, ସେ ମୋତେ କହିଲେ ଯେ ସରକାର ତାକୁ ଅନୁମୋଦନ କରିଦେଲେ ତାପରେ ତାଙ୍କୁ ପଇସା ପେମେଣ୍ଟ କରାଯିବ, ସେ କରିବେ। ଆଉ।
ଡେରିରେ ହେଲେ ମଧ୍ୟ ଅକ୍ଷୟ ବାବୁ ତାଙ୍କ ନ୍ୟାୟ ପାଇବେ। ଏଥିପାଇଁ ଆପଣ ଏକା ନୁହନ୍ତି ତରଫରୁ ସମସ୍ତ ସରକାରୀ କର୍ମଚାରୀଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ସମସ୍ୟା ଅନେକ, କିନ୍ତୁ ସମାଧାନ ରାସ୍ତା ଖୋଜିବା ପାଇଁ ଆମର ପ୍ରୟାସ ଆଗକୁ ବି ଜାରି ରହିବ। ଆଉ ହଁ ଦର୍ଶକ ବନ୍ଧୁ, ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖିବାକୁ କେବେ ବି ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar 751024। ଚିଠିରେ ନିଜ ସମ୍ପୂର୍ଣ୍ଣ ଠିକଣା ଏବଂ ଫୋନ୍ ନମ୍ବର ଲେଖିବାକୁ ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଇମେଲ୍ ଜରିଆରେ ମଧ୍ୟ ଆମ ପାଖକୁ ଆପଣଙ୍କ ସମସ୍ୟା ଜଣାଇ ପାରିବେ। ତେବେ ଲେଖି ରଖନ୍ତୁ ଆମ ଇମେଲ୍ ID otvhelpline@odishatv.in। ଏଠି ଶେଷ କରୁଛୁ ଆଜିର ଏପିସୋଡ଼। ପୁଣି ଦେଖାହେବ ଆପଣଙ୍କର ଆଉ କିଛି ସମସ୍ୟା ଏବଂ ଆଉ କିଛି ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।